ତୋର ବହୁତ ଇଚ୍ଛା କି ତୁଇ ତୋର ଗୋଲକେ ଆଚିଭ୍ କରବୁ, ବାକି ତୁଇ ବାହାନା କରୁଛୁ। ସେ ଜିନିଷ ନି ନ ବୋଲି ଇ ଜିନିଷ ଆଜି ହେଇ ନି ପାରୁଛେ। ଧ୍ୟାନ ଦେ, ବାହାନା କଲା ଲୋକ କେବେ ସକ୍ସେସ୍ ନି ହେଇପାରି, ଆଉ ସକ୍ସେସ୍ ହେଲା ଲୋକ କେବେ ବାହାନା ନି କରି। ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ, ମୋଟିଭେସନାଲ ସ୍ପିକର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ସମିଆକେ। ଆମର ଲାଇଫ୍ରେ ଆମେ ଗୋଲ୍ ବନେଇଥିସୁଁ, ସପନ ଦେଖିଥିସୁଁ କି ସେଟା କର୍ମି, ଇଟା କର୍ମି, ସେଟା କର୍ମି। ବାକି ସେଥିର୍ଲାଗି ଆମେ କେତେ ମେହନତ କରୁଛୁଁ। ଗୋଟେ ଜିନିଷ ନି ହଉଛେ ବେଲେ ଆମେ ତାହାକେ ଇଗ୍ନୋର କରୁଛୁଁ, ବାହାନା ବନଉଛୁଁ, ସେ ଜିନିଷ ନି ହେଲା ବୋଲି ଆଜି ଇ ଜିନିଷ ନି ହେଇପାରିଲା। ଦେଖ, ଧ୍ୟାନ ଦେ, ତୁଇ ଯଦି କରବାର୍ ଲାଗି ଚାହିଁବୁ, କେହେନି ଜିନିଷ ତତେ ଅଟକେଇ ନି ପାରେ। ହ୍ୟାଲୋ, କେହେନି ଜିନିଷ ଅଟକେଇ ନି ପାରେ ତତେ। ଯେତେବେଲେ ତକ୍ ତୁଇ ନି ଅଟକିଛୁ, ତତେ କେହେନି ଜିନିଷ ଅଟକେଇ ନି ପାରେ। ତୋର ଗୋଲ ସେଟା ଥିବା, ବାକି ତୁଇ ରାସ୍ତାଟା ବଦଲେଇ ଦେ। ଚାଟି ମାନେ ଯେତେବେଲେ ଧାର ହେଇକରି ଲମୁଥିସନ୍, ତୋର ଦମ ଅଛି ତ ଚାଟି ମନକେ ଅଟକେଇକରି ଦେଖ। ଯେନ ବି ଚାଟି ମନକର ଧାର ଦେଖିବୁ, ସେମନକେ ଅଟକେଇକରି ଦେଖ। ସେମନକେ ଏନ୍ତା କରି ବିହଲେଇ ନି ଦେବାର ତକ୍ ସେମାନେ ତାକର ରାସ୍ତା। ତୁଇ ଯଦି ଇନ ହାତ ଦେଲୁ, ଇନ ହାତ ଦେଇଛୁ ଏନ୍ତା କରି କେରେଇକିରି ପଲେଇ ଯିବା। ଅଟକିବାର ନା ନିନ। ଚାହେ ତୁଇ ସେଇ ମନକେ ମାରିଦେ, ବାକି ସେମାନେ ଅଟକିବାର ନା ନି ରଖନ୍ କେବେ। ତୁଇ ଗରିବ ଘରେ ଜନ୍ମ ହେଇତା କି ଯାହା ବି ହେଇତା, ତୋର ଗୋଲକେ ଆଚିଭ୍ କରବାର୍ ଲାଗି ଗରିବ ଗୁଟେ କାଣ୍ଟା ନି ସେ, ସେଟା ଗୁଟେ ଅପରଚୁନିଟି। ଦେଖ, ଗୁଟେ ହିରୋର ପିଲା ଗୁଟେ ଯଦି ହିରୋ ହଉଛେ, ସେଟା ଗୁଟେ କମନ୍ କଥା। ଆଉ ଯଦି ଗୁଟେ ଜିରୋର ପିଲା ହିରୋ ହଉଛେ, ସେଟା ଗୁଟେ ହିଷ୍ଟ୍ରିର କଥା, ସେ ଗୁଟେ ହିଷ୍ଟ୍ରି କ୍ରିଏଟ୍ କରୁଛେ। ଇନ ଧ୍ୟାନ ଦେ, ବୁଝ। ଗୋଲ ହେନ୍ତା ସାଧା ନି ସେ। ଦେଖ, ଇନ ଗୋଲ ବି ମତଲବିଆ। ଗୋଲ ଚାହେଁସି କି ତୁଇ ତାହାକେ କିଛି ଦେ। ତୁଇ ଯେନ୍ ସପନ ଦେଖୁଛୁ, ସେଇ ସପନ ବି ଚାହେଁସି କି ତୁଇ ତାର ଉପରେ କିଛି ଗୁଟେ ଦେ, ତାପରେ ଯାକ ସେ ତୋତେ ଦେବା କିଛି। ତୋର ଯଦି କରବାର ଇଚ୍ଛା ଅଛେ, ତ ଇମ୍ପସିବୁଲରେ ବି ତୋତେ ପସିବୁଲ ଦିଶବା। ଆଉ ଯଦି କରବାର ଇଚ୍ଛା ନି ନ, ତ ପସିବୁଲରେ ବି ତୋତେ ଇମ୍ପସିବୁଲ ଦିଶବା। ତ ଧ୍ୟାନ ତତେ ଦେବାର ଅଛେ। ଇ ଜାଗାରେ ଆମେ କାଣା କରସୁଁ? ଆମର ଯେତେବେଲେ କରବାର କେନ୍ ଜିନିଷ ଉପରେ ଇଚ୍ଛା ଥିସି, ଆମେ ସେଇ ଜିନିଷକେ ଯେନ୍ତା କରି ହେଲେ କରସୁଁ, ଯେନ୍ତା କରି ହେଲେ ବି କରସୁଁ। ଇ ଜାଗାରେ ବହୁତ ବଢ଼ିଆ ଏକ୍ଜାମ୍ପଲଟେ ଅଛେ। ଏ କଥାକେ ଧ୍ୟାନ ଦେବୁ, ବୁଝବୁ, ବୁଝବାର୍କେ ଟ୍ରାଏ କରବୁ, ଏ କଥାରେ କେତ୍କି ସତ୍ ଅଛେ। କାଶ ତୋର ଲାଇଫ୍ରେ ବି ଏନ୍ତା ହଉଥିବା। ତ ଗୁଟେ ପିଲାଟେ, ବେରୋଜଗାରୀ ପିଲାଟେ, ତାର ପାଖେ ଖାଇବାର୍ ଲାଗି ପଇସା ନିନ, ସେ ଯେତ୍କି ଚେଷ୍ଟା କରୁଛେ ଖାଇବାର୍ ଲାଗି ଯୁଗାଡ଼ କରି ନି ପାରୁଛେ। ଠିକ୍ ସେତେବେଲେ ତାର ଗର୍ଲଫ୍ରେଣ୍ଡର ଫୋନ୍ ଆସୁଛେ ତାହାକେ, "ହ୍ୟାଲୋ ବାବୁ, ଚାଲନୁ ଆଜି ଆମେ ବୁଲି ଯିମା।" ଘଣ୍ଟେ ଭିତରେ, ଘଣ୍ଟେ ଭିତରେ ତାର ପାଖକେ ଗାଡ଼ି ପଲେଇ ଆସୁଛେ, ତାର ପାଖକେ ପଇସା ପଲେଇ ଆସୁଛେ, ସବୁ ପଲେଇ ଆସୁଛେ। ବାହାନା ନେଇ, ସେଇ ଜାଗାରେ ବାହାନା ନେଇ ନ। ଧ୍ୟାନ ଦେଇ କଥାକେ। ତୋର ଗର୍ଲଫ୍ରେଣ୍ଡ ତୋତେ ଫୋନ୍ କରୁଛେ ଆଉ କହୁଛେ, "ଚାଲ ବାବୁ, ଆଜି ଟିକେ ବୁଲି ଯିମା।" ସେତେବେଲେ ତୋର ଯୁଗାଡ଼, ସିଦ୍ଧତ ବାଲା ପ୍ୟାର ନା, ଏଇଟା ସିଦ୍ଧତ ବାଲା ପ୍ୟାର। ତୋର ଯୁଗାଡ଼ଟା କାମ ଆସିଯାଉଛେ, ଆଉ ସେହି କାମଟା ତୁଇ ଭଲ୍ କାମରେ କରବେଲେ ନି ହେଇପାରୁଛେ। କଥାକେ ବୁଝ। ତୋର ଗର୍ଲଫ୍ରେଣ୍ଡ ତୋତେ ଡାକି ଦଉଛେ, ସେ ଯେନ୍ ଡାକି ଦଉଛେ ତୋତେ, ସେ ତାର ସାଙ୍ଗେ ବୁଲଲେ ଯେନ୍ ମଜା ଲାଗୁଛେ, ସେଇ ମଜା ପାଇବାର୍ ଲାଗି ତୁଇ ତୋର ଆଉ ସେଇ ମଜା ଭିତରେ କିଛି ବାହାନା ନି କରବାର୍ ତୁଇ। ଆଉ ତୁଇ ତୋର ଗୋଲ ଉପରେ କେତ୍କି ବାହାନା କରୁଛୁ, ଏ କଥାକେ ଧ୍ୟାନ ଦେ। ତୁଇ ଯେନ୍ ସେ ମଜା ଲାଗି ଭାଗୁଛୁ, ଆଡ଼ଜଷ୍ଟ କରୁଛୁ ଇତାନୁ ସେତାନୁ, ସେଇଟା ତୁଇ ତୋର ଗୋଲ ଲାଗି କର। ତୁଇ ଗୁଟେ କଲେଜ ଷ୍ଟୁଡେଣ୍ଟଟେ, ତମର ଘରରୁ କଲେଜ ହଉଛେ 2 କିଲୋମିଟର, ତୋର ପାଖେ ସାଇକେଲ ନିନ କି ଗାଡ଼ି ନିନ। ତୁଇ ଯଦି ଇନ ନିଜକେ ବାହାନା ବନାବୁ, ମୋର୍ ପାଖେ ଗାଡ଼ି ନିନ, ସାଇକେଲ ନିନ, ତ ତୁଇ ଘରେ ରହିଯିବୁ। ଯଦି ତୁଇ ଦିଲ ସେ ଚାହୁଁଥିବୁ କି ସ୍କୁଲ ଯିମି, କଲେଜ ଯିମି, ତ ତୋତେ କିଏ ଅଟକେଇ ପାରବା କେଁ? ତ ନିଜକେ ପଚରା, ଶାନ୍ତି ନେ ବସ୍ ଆଉ ଭାବ, ତୋତେ କିଏ ଅଟକେଇ ପାରବା କେଁ? ଯେତେବେଲେ ତକ୍ ତୁଇ ତୋର ନିଜକେ ଅଟକେଇ ନିଛୁ। ତୋର ପାଖେ ଚାହେ ଗାଡ଼ି ନି ଥାଉ, ଚାହେ ସାଇକେଲ ନି ଥାଉ, ଚାହେ ଲିଫ୍ଟ ନି ଥାଉ, ଗୋଡ଼ ଦୁଇଟା ଅଛେ, ସେଇ ଗୋଡ଼ର ଦମରେ ଚାଲିଯିବୁ। ଦେଖ, ତୋର ଯଦି ଇଚ୍ଛା ଅଛେ, ତ ତୋତେ କିଏ ଅଟକେଇ ନି ପାରନ୍। ଇ କଥାକେ ବି ଧ୍ୟାନ ଦେ, ଫିଲ୍ କର, ଭାବ। ଗୁଟେ ଗରିବ, ଗୁଟେ ବେରୋଜଗାରୀ ମଦୁଆଟେ, ତାହାକେ ଡେଲି ଅଭ୍ୟାସ ଅଛେ ମଦ ପିଇବାର। 200 ଟଙ୍କାର, 200 ଟଙ୍କାର ସେ ଯେନ୍ତା କରି ହେଲେ ବି ପିଇବା, ଯେନ୍ତା କରି ହେଲେ ବି ପିଇବା, ସେ ନି ପିଇଲେ ରହି ନି ପାରେ। ତାର୍ ପାଖକେ ସେ 200 ଟଙ୍କା ଯେନ୍ତା କରି ହେଲେ ବି ଆସୁଥିବା। ଏଟା ଗୁଟେ ମଦୁଆକେ ପଚରିକି ଦେଖବୁ, ସେ ବି ତୋତେ ଓପନଲି କହବା, "ହଁ ୟାର, ପଇସା କିଏ ଜାନବୁ କେନ୍ତା କରି ଆସି, ବାକି ସେହି ପଇସାଟା କିଛି ଭଲ୍ କାମ କରରେ ବଞ୍ଚା ବୋଲେ ସେ ପଇସାଟା ନି ଆସେ, ସେଟା ଗାୟବ ହେଇଯିବା। 200 ଟଙ୍କା ଆସୁଛେ ମଦ ପିଇବାର୍ ଲାଗି, 300 ଟଙ୍କା ପଲେଇ ଆସବା ଆର ଦିନ। ବାକି କେନ୍ ଭଲ୍ କାମଟେ କର, ସେଟାକେ ରଖିକରି ଷ୍ଟକ୍ ରଖ, ଭଲ୍ କାମ କର ବେଲେ 2 ଟଙ୍କା ବି ନି ଠିକ୍ କରିପାରେ ସେ ଯୁଗାଡ଼। ସେ ଯୁଗାଡ଼ଟା କାଁ ହେଲା ଯେ କରିପାରୁଛେ? ତାହାକେ ନିଶା ଦରକାର। ଏ ଜିନିଷ ଭଲସେ ବୁଝ। ସେ 200 ଟଙ୍କା ବେରୋଜଗାରୀ ହେଇକରି ବି କାଁ ହେଲା ଯେ ସେ ଯୁଗାଡ଼ କରିପାରୁଛେ? କାଁଜେ କି ତାହାକେ ସେ ନିଶା ଦରକାର, ସିଦ୍ଧାନ୍ତରେ ନିଶା ଦରକାର। ସେଥିଲାଗି ସେ ଯେନ୍ତା କରି ହେଲେ ବି ସେ 200 ଟଙ୍କା ଆଡ଼ଜଷ୍ଟ କରୁଛେ, କରବା ଏକା କରବା, କାହିଁକି ତାହାକେ ନିଶା ଦରକାର। ସେଇ ନିଶା ଜାଗାରେ ତୁଇ ଯଦି ଗୋଲ ତାର ସାଙ୍ଗେ ଗୋଟେ ଦେଖ ପ୍ୟାର କେନ୍ତା ହେଇଯାଇଛେ। ଗୋଟେ ନିଶା, ଗୋଟେ ମଧୁଆ ଯେନ୍ତା ନିଶା ସାଙ୍ଗେ ପ୍ୟାର କରିଦେଇଛେ, ସେ ଯେନ୍ତା କରି ହେଲେ ବି ପାଇବା। ତୁଇ ବି ହେନ୍ତା ତୋର ଗୋଲ ସାଙ୍ଗେ ପ୍ୟାର କରିଦେ। ଗୋଲକେ ତୋର ଆଚିଭ୍ କରବାର୍ ଲାଗି ବିଲକୁଲ ନିଶା, ତୁଇ ବି ନିଶା କର ସେଟାକେ। ନିଶା ମଦ, ଗଞ୍ଜେଇ, କରେକ୍ସ ଇଟା ନିଶା ନିଶେ, ମେହନତର ନିଶା କର। ତାପରେ ଦେଖିବୁ କି ତୋର ଇ ଯେନ୍ ବାହାନାବାଜି ସବୁ ଉଭି ଯିବା। ଗୋଲରେ ଫୋକସ୍ କରବୁ, ତୋର ପ୍ରୋବ୍ଲେମ୍ ଦିଶବାର ବନ୍ଦ ହେଇଯିବା, ଆଉ ପ୍ରୋବ୍ଲେମ୍ରେ ଫୋକସ୍ କରବୁ, ତୋର ଗୋଲ ଦିଶବାର ବନ୍ଦ ହେଇଯିବା। Choice is your. ଯଦି ତୋର ଗୋଲରେ ତୁଇ ଫୋକସ୍ କରୁଛୁ, ତୋତେ ପ୍ରୋବ୍ଲେମ୍ ହିଁ ନି ଦିଶେ। ଯେନ୍ତା ଗୋଟେ ମଦୁଆ ତାର ନିଶା ଉପରେ ଫୋକସ୍ କରସି, ପଇସା ଯେନ୍ ଆଡ଼ୁ ଆସୁ ସେ କେବେ ଚିନ୍ତା ନି କରେ, ଆଉ ପଇସା ଆସି ଏକା ଯିବା। ତୋର ଲାଇଫ୍ରେ ବି ତୁଇ କିଛି କରବାର୍ ଲାଗି ଚାହୁଁଛୁ, ଫିର୍ ବି ତୋତେ ଇ ବାହାନାବାଜି ଅଟକେ ଦଉଛେ। ଆ ମୋର୍ ସମିଆ ସାଙ୍ଗେ ଜଏନ୍ ହ, ଆଗକେ ଯିବାର ରାସ୍ତା ପାଇପାରବୁ। ଏଇ ଭିଡ଼ିଓକେ ତୁଇ ଲାଇକ୍ କର କି ନି କର, କମେଣ୍ଟ କର କି ନି କର, ସେୟାର ଜରୁର କରବୁ, କାହିଁକି ତୋର ଗୁଟେ ସେୟାର ଜଣେକର ଗୁଟେ ତାକତ। ଜୁହାର।